ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ମୌସୁମୀ ପ୍ରବେଶ କରିଥିବା ବେଳେ ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ରମ୍ଭାଦେଇପୁର, ପାଟଣିଙ୍ଗା, ତର୍ତଙ୍ଗ, ମଣ୍ଡାସାହି ପଞ୍ଚାୟତରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ କୃଷି, କିଷାନ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ଚୌହାନ ଆହ୍ୱାନ କ୍ରମେ ମେ ମାସ 29 ତାରିଖ ଦିନଠାରୁ ଦେଶବ୍ୟାପୀ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରି ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ଓ ରାଜ୍ୟ କୃଷି ବିଭାଗ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଆଇସିଆର୍ ଆନୁକୂଲ୍ୟରେ ଚାଷୀମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ଓ ବିଭିନ୍ନ ସରକାରୀ ଯୋଜନା ଏବଂ ଉନ୍ନତମାନର ବୀଜ ଓ ବିଭିନ୍ନ ରୋଗ ପ୍ରତିରୋଧକ ବିଷୟରେ ଚାଷୀମାନଙ୍କୁ ସଚେତନ କରାଯାଇଛି। ଏ କାର୍ଯ୍ୟକ୍ରମ ପାଇଁ ଜଗତସିଂହପୁରରେ ଏହି ଅଭିଯାନ ପାଇଁ ତିନୋଟି ଦଳ ଗଠନ କରାଯାଇଛି। ପ୍ରତି ଦଳରେ କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା, ଜାତୀୟ ଫାଟୁଆ ରୋଗ ଗବେଷଣା ସଂସ୍ଥା, ଜିଲ୍ଲା କୃଷି ବିଭାଗ, ଉଦ୍ୟାନ ବିଭାଗ, ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ, ମତ୍ସ୍ୟ ବିଭାଗର ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି। ପ୍ରତ୍ୟେକ ଦଳ ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କୁ କୃଷି ବିଷୟରେ ସଚେତନତା କରାଯାଇଥିବା ବେଳେ ଆଜି ବିଭିନ୍ନ ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଡିଓ ବିଶ୍ୱଜିତ ପଣ୍ଡା, ବ୍ଲକ ଅଧିକାରୀ ଆଶୁତୋଷ ପଣ୍ଡା, ଡକ୍ଟର ପ୍ରଦୀପ ମାଝୀ, ବିଏଓ ଶ୍ରୀମତୀ ସ୍ମୃତିରେଖା ବେହେରା, ଉଦ୍ୟାନ ବିଭାଗ ଅଧିକାରୀ ଅନିଲ କୁମାର ସେଠୀ, ଆଇସିଆର୍ ମୋନାଲିସା ସାହୁ, ଏଡିଏସ୍ସି ଜଗତସିଂହପୁର ଜ୍ୟୋତି ପ୍ରକାଶ ମିଶ୍ର, ଡିଏଫ୍ଓ ରଶ୍ମି ରାଣୀ ସିଂ ବା ଏଭିଏସ୍ ଡକ୍ଟର ଲୋପାମୁଦ୍ରା ମଲ୍ଲିକ, ସରିତା ଦାସ, କେଭିକେ ଓ ମଣ୍ଡାସାହି ସରପଞ୍ଚ ପୁଷ୍ପଲତା ଦାସ, ସମିତି ସଭ୍ୟା କଳ୍ପନା ଭୋଇ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତା ବିଷୟରେ ଚାଷୀମାନଙ୍କୁ ସୂଚନା ଦେଇଥିଲେ। ଉକ୍ତ ପଞ୍ଚାୟତର କିଛି ଚାଷୀମାନଙ୍କ ମାଟି ପରୀକ୍ଷା ସୂଚନା ସହିତ କେଉଁ ପ୍ରଣାଳୀରେ ଚାଷ କରିବେ ଆବଶ୍ୟକୀୟ ସୂଚନା ପ୍ରଦାନ କରି ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉପରେ ବିଧାୟକ ଅମରେନ୍ଦ୍ର ଦାସ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ହକ୍ ପାଇଁ ଚାଷୀ ଭାଇ ଭଉଣୀମାନେ ଆଗକୁ ଆସି ମୁହଁ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ପରେ ଚାଷୀମାନେ ଉନ୍ନତମାନର ବିହନ ଓ ଚାଷ ପ୍ରଣାଳୀ ସହିତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସୁଥିବା ସରକାରଙ୍କ ସହାୟତା ଚାଷୀମାନଙ୍କ ନିକଟରେ ପହଞ୍ଚିବା ନିହାତି ଆବଶ୍ୟକ ବୋଲି ବିଧାୟକ ଅମରେନ୍ଦ୍ର ଦାସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯାହା ବିଗତ ଦିନରେ ଦେଖାଯାଇନଥିଲା ଯେ କି ଆୱାରନେସ୍ ପ୍ରୋଗ୍ରାମ କୃଷିକୁ ନେଇକି, ଯାହା ଆଜି ମଣ୍ଡାସାହି ପଞ୍ଚାୟତରେ ଦେଖାଯାଇଛି, ଯାହାକୁ ନେଇକି ସାଧାରଣ ମଧ୍ୟ ଲୋକମାନେ, ଚାଷୀମାନେ ଆଜି ଉତ୍ସାହିତ ଅଛନ୍ତି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆମ ସରକାର ନୂତନ ଭାବରେ ଆସିଲା ପରେ ଚିନ୍ତା କଲେ ଯେ ଆମ ଅଞ୍ଚଳର ରୋଜଗାର କାହା ଉପରେ ବେଶୀ ନିର୍ଭର କରୁଛନ୍ତି, ଲୋକମାନେ କେଉଁଠୁ ରୋଜଗାର କରୁଛନ୍ତି। 70% ଲୋକ ଚାଷ ଉପରେ ନିର୍ଭର ଏବଂ ଆମ ଜଗତସିଂହପୁର ଜିଲ୍ଲା କେବଳ କୃଷି ଉପରେ ନିର୍ଭର କରେ। ପାରାଦୀପ ଅଞ୍ଚଳରେ କିଛି ଶିଳ୍ପ ଅଛି, ଯେଉଁଠିକି ଆମ ଅଞ୍ଚଳର ଲୋକ କମ୍ ନିଯୁକ୍ତି ପାଇଛନ୍ତି, ବାହାର ଅଞ୍ଚଳର ଲୋକ ଅଧିକ। ତେଣୁ କୃଷିକି ଛାଡ଼ିଦେଲେ, ଧାନ, ପାନ, ମୀନ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ଛାଡ଼ିଦେଲେ ଆମେ ଆଉ ରୋଜଗାର ନାହିଁ। ତେଣୁ କୃଷି କୁ ଭିତ୍ତି କରିକି ଆମକୁ ରୋଜଗାର କରିବାକୁ ପଡ଼ିବ। ତେଣୁ ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା, କେମିତି ଭଲ ଅଳ୍ପ ଜମି, ଆମର ସୀମିତ ଜମି, ଆମର ସ୍ୱାଧୀନତା ପୂର୍ବରୁ 47 ମସିହା ପୂର୍ବରୁ, 1947 ମସିହା ପୂର୍ବରୁ ଜନସଂଖ୍ୟା 36 କୋଟି ଥିଲା, ବର୍ତ୍ତମାନ 140 କୋଟି ପ୍ଲସ୍ ହେଲେଣି ଏବଂ ସେତିକି ଜମିରେ ଉତ୍ପାଦନ ବଢ଼ିଛି। ତେଣୁ ଆମକୁ ଆହୁରି ଉତ୍ପାଦନ ବଢ଼ାଇବାକୁ ପଡ଼ିବ, କାରଣ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଜନସଂଖ୍ୟା ବଢ଼ିକି ଚାଲିବ। ତେଣୁ ସୀମିତ ଜମିରେ କେଉଁ ଜମିର ମାଟିର ପରୀକ୍ଷା ଏବଂ କେଉଁ ମାଟିରେ କେଉଁ ଫସଲ କଲେ ଅଧିକ ଉର୍ବର ଫସଲ ହେବ, ଅଧିକ ମାତ୍ରାରେ ହେବ, ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ହେଉଛି ସଂକଳ୍ପ ଏବଂ ଆମର ସବୁ ପଞ୍ଚାୟତ ଏଭଳି ଆମର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ମଣ୍ଡି ସରକାର ବର୍ତ୍ତମାନ ସବୁ ପ୍ୟାକ୍ସକୁ ମଣ୍ଡି ଦେଇସାରିଲାଣି। କେତେଟା ଜାଗାରେ କମ୍ପ୍ଲିଟ୍ ହେଇସାରିଲାଣି, କେତେଟା ଜାଗାରେ କାମ ଆରମ୍ଭ ହେଇସାରିଲାଣି, ଆଉ କେତେଟା ଜାଗାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଆଉ ଗୋଟେ କଥା ଆପଣ ଛାଡ଼ିଗଲେ, ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାରକୁ ଆମ ସରକାର ଏଣ୍ଟରପ୍ରିନିୟର ଡାଇରେକ୍ଟ ସିଧାସଳଖ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି, ଯେଉଁଥିରେ କି 60% ସବସିଡ଼ି ଦେଉଛନ୍ତି, ଇଲେକ୍ଟ୍ରିକ୍ କ୍ଷେତ୍ରରେ ସବସିଡ଼ି ଏବଂ ଶୀତଳ ଭଣ୍ଡାର କରିବା ପାଇଁ ମଧ୍ୟ ସବସିଡ଼ି ଦେଉଛନ୍ତି। ଯାହାଫଳରେ ଗୋଟେ ଗୋଟେ ଛୋଟ ଛୋଟ ଯଦି ପ୍ରତି ବ୍ଲକରେ, ପଞ୍ଚାୟତରେ ଯଦି ଶୀତଳ ଭଣ୍ଡାର, ଏବଂ ସବୁର ଉଦ୍ଦେଶ୍ୟ ଅଲଗା, ଟମାଟୋ ପାଇଁ ଅଲଗା ଟେମ୍ପରେଚର, ପନିପରିବା ପାଇଁ ଅଲଗା ଟେମ୍ପରେଚର, ଆଳୁ ପାଇଁ ଅଲଗା ଟେମ୍ପରେଚର, ମଲ୍ଟିପର୍ପସ୍ର କରିବାର ଅଛି। ଏବଂ ସବୁଠାରୁ ବଡ଼ ତା ପାଇଁ ଅସୁବିଧା ହେଉଛି ଇଲେକ୍ଟ୍ରିସିଟି। ତେଣୁ ପିଏମ୍ ସୂର୍ଯ୍ୟଘର ମାଧ୍ୟମରେ ଯେଉଁ ସୋଲାର ସିଷ୍ଟମ୍ ଏବଂ ଇଲେକ୍ଟ୍ରିସିଟି କମ୍ବିନେସନ୍ କଲେ କମ୍ ଖର୍ଚ୍ଚ ହେବ ଏବଂ ତାକୁ ମଧ୍ୟ ସବସିଡାଇଜ୍ ରେଟ୍ରେ ଦିଆଯାଉଛି। ଗୋଟେ କିଲୋ ୱାଟ୍କୁ ଗୋଟେ ଲୋକର ମାତ୍ର 13,000 ଖର୍ଚ୍ଚ ହେଉଛି। ସରକାର, କେନ୍ଦ୍ର ସରକାର 30,000, ରାଜ୍ୟ ସରକାର 30,000 ଦେଉଛନ୍ତି। ତେଣୁ ଆମେ ସେପଟେ ଇଲେକ୍ଟ୍ରିସିଟି ଉପରେ ମଧ୍ୟ ଯେଉଁ କୋଲ୍ଡ ଷ୍ଟୋରେଜ୍ କରିବା, ତା ଦେହରେ ମଧ୍ୟ ଆମେ 50% ଇଲେକ୍ଟ୍ରିସିଟିରେ ସବସିଡ଼ି ପାଉଛେ। ତେଣୁ ସରକାର ସବୁ କ୍ଷେତ୍ରରେ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଲୋକଙ୍କ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସରକାର ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସମସ୍ତ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆମର ମେ 29ରୁ ଜୁନ୍ 12 ଯାଏଁ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ଜାଗାରେ ଚାଷୀ ଭାଇମାନେ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସାମିଲ ହେଉଛନ୍ତି, କାରଣ ସବୁ କୃଷି ବୈଜ୍ଞାନିକମାନେ ଆସି ଏଠି ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ହେଉଛନ୍ତି।
ମୋ ନାଁ ରେଶମାରାଣୀ ସିଂ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବେ କାର୍ଯ୍ୟରତ ଅଛି ବର୍ତ୍ତମାନ। ଆଜିର ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ରହିଛି, ମଣ୍ଡାସାହିରେ ଆୟୋଜନ ହୋଇଛି, ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି କି ଆମର କୃଷି ସହିତ ଆନୁଷଙ୍ଗିକ ବିଭାଗ ଯେଉଁଗୁଡ଼ିକ ରହିଲା, ଏଗ୍ରିକଲଚର ସହିତ ହର୍ଟିକଲଚର, ଭେଟେନାରୀ, ତାଙ୍କର ବୈଜ୍ଞାନିକ ପଦ୍ଧତିରେ ଯେଉଁ ଚାଷ କେମିତି ରହିବ, ତାକୁ ବିଶେଷ ଭାବରେ ଲୋକଙ୍କୁ ଆମେ ଜଣାଇବୁ। ସରକାରଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ବର୍ତ୍ତମାନ ବର୍ତ୍ତମାନ ସରକାରଙ୍କର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଆମ ଲୋକଙ୍କର ଅଭିବୃଦ୍ଧି ହେଇପାରିବ, ଲୋକମାନେ ଅଧିକ ସ୍କିମ୍ ବିଷୟରେ ଜାଣିପାରିବେ, ଅଧିକ ଚାଷ ଆଡ଼କୁ ତାଙ୍କର ମନୋଭାବ ରହିବ। ଏଇଟା ହେଉଛି ସରକାରଙ୍କର ବର୍ତ୍ତମାନ ଆମର ଆଭିମୁଖ୍ୟ ରହିଛି ଆଉ ପ୍ରୋଗ୍ରାମର ମଧ୍ୟ ଆଭିମୁଖ୍ୟ ରହିଛି। ଆଜିର ଏଇ ମଣ୍ଡାସାହିର ପ୍ରୋଗ୍ରାମରେ ଆମେ ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର୍ସ ରହିଛୁ, ଏମଏଲଏ ମଧ୍ୟ ଉପସ୍ଥିତ ଥିଲେ। ଆମେ ତାଙ୍କୁ ଆଜିର ଏଇ ପ୍ରୋଗ୍ରାମରେ ଆମେ ଯେତିକି ସ୍କିମ୍ସ ଚାଲିଛି ସେ ବିଷୟରେ ଜଣାଇବୁ, ପ୍ରତି ସ୍କିମ୍ରେ ସେ କ'ଣ ସୁବିଧା ପାଇପାରିବେ, ସବସିଡ଼ି ପ୍ୟାଟର୍ନ କ'ଣ ରହୁଛି ଏବଂ ନୂଆ ଯୋଜନା କ'ଣ ଆସିଛି, ସେ ବିଷୟରେ ଲୋକଙ୍କୁ ଆମେ ଜଣାଇବୁ। ସୋ ପଞ୍ଚାୟତ ଆଗକୁ ଅଭିବୃଦ୍ଧି ହେଇପାରିବ, ଲୋକଙ୍କ ଇନକମ୍ ଜେନେରେସନ୍ ମଧ୍ୟ ହେଇପାରିବ।
ସାର୍, ପରିଚୟ, ଡେଜିଗ୍ନେସନଟା କହିବେ।
ମୁଁ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର। ମୋ ନାଁ ଅନିଲ କୁମାର ସେଠୀ। ଆଜି ଆମର ଏଇ ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନ ଯେଉଁ ଚାଲିଛି ଆମର, ଆଜି ଆମର ଏଇ ମଣ୍ଡାସାହି, ଜଗତସିଂହପୁର ମଣ୍ଡାସାହି ଗ୍ରାମରେ ଏଇଟା ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମର ଏଇ ଖରିଫ ପ୍ରୋଗ୍ରାମ୍ ଯାହା ସବୁ ନିଆଯିବ, କୃଷି ହେଉ କିମ୍ବା ଉଦ୍ୟାନ ବିଭାଗ ହେଉ କିମ୍ବା ଆମର ସଏଲ୍ କନଜରଭେସନ୍ ହେଉ, ଆନିମଲ୍ ହଜବେଣ୍ଡାରୀ ଓ ଫିସରୀ, ଏସବୁ ଡିପାର୍ଟମେଣ୍ଟ ଯେଉଁଗୁଡ଼ା ଆଲାଇଡ୍ ଡିପାର୍ଟମେଣ୍ଟ ନେଇକି ଏଇ କାର୍ଯ୍ୟକ୍ରମଟା କରାହେଉଛି। ଚାଷକୁ ଆୱାରନେସ୍ କରାହେଉଛି। ସରକାରଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି, ଏଇଟା ତାଙ୍କୁ ଆଡ଼୍ କରିକି ସେମାନେ କେମିତି ଏଇଟାରୁ ସୁବିଧା ନେଇପାରିବେ, ସ୍କିମ୍, ବିଭିନ୍ନ ସ୍କିମ୍ ଯେଉଁଗୁଡ଼ା ରହିଛି ସୁବିଧା ନେଇପାରିବେ, ତଥା ଆମର ଚାଷ ଉପରେ ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ବୈଜ୍ଞାନିକ ଉପାୟ ସବୁ କ'ଣ କ'ଣ ରହିଛି, ଏଥିରେ କୃଷି ବିଜ୍ଞାନ କେନ୍ଦ୍ରରୁ ବି ସାଇଣ୍ଟିଷ୍ଟ ଆସୁଛନ୍ତି। ଏଇଭଳି କୋର୍ଡ଼ିନେସନ୍ ହେଇ କାମଟା, ଏଇ ଅଭିଯାନ ଚାଲିଛି।
ତ ସାର୍, ଗୋଟେ କଥା କହିପାରିବେ କି, ବର୍ତ୍ତମାନ ଆସିଛି ବର୍ଷା ସମୟ, ମୌସୁମୀ ପାଖେଇ ଆସିଲାଣି।
ଆଜ୍ଞା।
ତ କ'ଣ ରହିଛି ଚାଷୀମାନଙ୍କ ପାଇଁ କି ଉଦ୍ୟାନ ବିଭାଗ ତରଫରୁ କ'ଣ କ'ଣ ସୁବିଧା ରହିଛି?
ବର୍ତ୍ତମାନ ଏଇଟା ପ୍ରାୟ ଆମର ବର୍ଷା ଦିନ ଆରମ୍ଭ ହେବାକୁ ଆସିଲାଣି। ଏଥିପାଇଁ ଆମର ଏଇ ଯେଉଁ ଖରିଫ ଇଏ ପାଇଁ ଆମର ମୁଖ୍ୟତଃ ଏବେ ଅଦା, ହଳଦୀ ଏଇ ଜିନିଷଟା ଆମର ପ୍ରମୁଖ ରହିଛି। ଆମର ଅଲରେଡ଼ି ଅଦା ବିହନ ଆସି ପହଞ୍ଚିଗଲାଣି ଆଉ ସେଇଟା ଚାଷୀଙ୍କୁ ବଣ୍ଟାଗଲାଣି। ତା ବାଦ ଆମର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ରହିଛି, ଆମର ନଡ଼ିଆ, ଆମ୍ବ, କାଜୁ ରହିଛି, ଏଇସବୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଯେଉଁ ରହିଛି, ଆମେ ଚାଷୀମାନଙ୍କୁ ଆୱାର କରାହେଇଛି, ସେମାନଙ୍କଠୁ ଦରଖାସ୍ତ ଗ୍ରହଣ କରାହେଇଛି। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବହୁତ ନିକଟରେ ଆରମ୍ଭ ହେବ।
ସେଥିରେ ପଇସା ପଇଠ କରିବାକୁ ପଡ଼ିବ ନା ମାଗଣାରେ ଦିଆଯିବ?
ହଁ, ଆମର ସବୁଥିରେ କିଛି କିଛି ଫାର୍ମର ସେୟାର ରହୁଛି, ବୁଝିଲେ? ଆମର ଯାହା ରହୁଛି ତାଙ୍କର ଫାର୍ମର କିଛି ଦେବେ ଆଉ ଗଭର୍ଣ୍ଣମେଣ୍ଟ ପାଖାପାଖି 25% ଫାର୍ମର ସେୟାର ରହୁଛି ଆଉ ବାକି ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି, ଗଭର୍ଣ୍ଣମେଣ୍ଟ ରହୁଛି। ତା ବାଦ ଆମର ଚାଷ ପାଇଁ ଯେଉଁ କିଛି ସହାୟତା ରହୁଛି।
କଥା ହେଉଛି, ଖରିଫ ଋତୁ ପୂର୍ବରୁ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ଯେଉଁ ଆମ ବିଭାଗକୁ ଆସିଛି, ସେ ସମ୍ବନ୍ଧରେ ଚାଷୀମାନଙ୍କୁ ଅବଗତ କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଯୋଜନାରେ ଏଇ ଆମ ଯେଉଁ ମିଟିଂରେ ଆଉ ଗୋଟେ ଜିନିଷ ଉପରେ ଫୋକସ୍ କରାହେଉଛି, ଯେଉଁଟାକି ଫାର୍ମର ଆଉ ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍, ଡାଇରେକ୍ଟ ଇଣ୍ଟରାକ୍ସନ୍, ଯେଉଁଟାକି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଠି ଡାଇରେକ୍ଟଲି ଫାର୍ମର ଆପଣ କ'ଣ କ'ଣ ସମସ୍ୟା କହୁଛନ୍ତି, କେଭିକେର ସାଇଣ୍ଟିଷ୍ଟ ଆସିଛନ୍ତି, ଆଇସିଆର୍ର ସାଇଣ୍ଟିଷ୍ଟ ଆସିଛନ୍ତି, ସେମାନେ ତାକୁ ପ୍ରାଞ୍ଜଳ ଭାବରେ ତାର ଉତ୍ତର।
ଚାଷୀମାନଙ୍କର ଏଠି କିଛି ଅଭିଯୋଗ ହେଉଛି କି?
ହଁ, ଚାଷୀଙ୍କର ମଧ୍ୟ ଅଭିଯୋଗ ଉଠିଛି ଯେ ଆମେ ସେ ଅଭିଯୋଗ କେମିତି, ତାପରେ ଅଭିଯୋଗଟା ପାଇଲା ପରେ ଆମେ ତାକୁ ମଧ୍ୟ ନୋଟ୍ କରି ରଖୁଛୁ, ଯେଉଁ ଆମ ଲେଭେଲରେ ବା ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ଯଥାଶୀଘ୍ର ଯେମିତି ତାର ସମାଧାନ କରିହେବ, ଆମେ ସେ ପ୍ରତି ଯତ୍ନବାନ ହେବା।